ପରବର୍ତ୍ତୀ ଖବର ଯେ ତୁଳସୀ ଗଣନାଟ୍ୟର ମାଲିକଙ୍କ ନାଁରେ ସାଂଘାତିକ ଅଭିଯୋଗ। ପାର୍ଟିର ଜନୈକା ଅଭିନେତ୍ରୀଙ୍କର ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତସିଂହାର ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ସେ କହିଛନ୍ତି ଯେ ତାଙ୍କ ଅଭିନେତ୍ରୀ ପତ୍ନୀଙ୍କୁ ଫସାଇ ରଖିଛନ୍ତି ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନଣ୍ଡୁ ବାବୁ। ଅଭିନେତ୍ରୀ ପତ୍ନୀ ତାଙ୍କୁ ଏବଂ ତାଙ୍କ ପୁଅକୁ ଛାଡ଼ି 10 ବର୍ଷ ହେବ ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନଣ୍ଡୁ ବାବୁଙ୍କ ପାଖରେ ରହୁଛନ୍ତି। ଯାତ୍ରା ପାର୍ଟି ମାଲିକ ନଣ୍ଡୁ ବାବୁ ଏବଂ ତାଙ୍କ ଅଭିନେତ୍ରୀ ପତ୍ନୀଙ୍କ ମଧ୍ୟରେ ସମ୍ପର୍କକୁ ନେଇ ମଧ୍ୟ ଆପତ୍ତି ଉଠାଇଛନ୍ତି ଶ୍ରୀକ୍ଷେତ୍ର। ସେପଟେ ତୁଳସୀ ଯାତ୍ରା ପାର୍ଟି ମାଲିକ ନଣ୍ଡୁ ବାବୁ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଅନ୍ୟପଟେ ଏ ସମ୍ପର୍କରେ ସମ୍ପୃକ୍ତ ଅଭିନେତ୍ରୀଙ୍କ ପ୍ରତିକ୍ରିୟା ଏ ପର୍ଯ୍ୟନ୍ତ ମିଳିପାରି ନାହିଁ। ଏଥିପାଇଁ ଆମେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଉଦ୍ୟମ କରୁଛୁ। ପ୍ରତିକ୍ରିୟା ମିଳିବା ପରେ ଆମେ ପ୍ରସାରଣ କରିବୁ।
ଆଜ୍ଞା, ମୋ ଛୁଆଟା ନ୍ୟାୟ ପାଇବା ଦରକାର। ମାର ସ୍ନେହ ମମତା ପାଇପାରୁନି ଆଜିକି 10 ବର୍ଷ ହେଲାଣି। ଆଉ ଆମର ପ୍ରେମ ବିବାହ ହେଇଥିଲା। ତାପରେ ପ୍ରେମ ବିବାହ ହେଲା ପରେ ଆମ ଫ୍ୟାମିଲି ଲୋକ ମ୍ୟାରେଜ କରାଇଥିଲେ। ଯେହେତୁ ଆମ ଦୁଇ ଜଣଙ୍କର ଅଦର କାଷ୍ଟ ଥିଲା, ଆଉ ସେଥିପାଇଁ ତାଙ୍କ ଘର ଲୋକ ଗ୍ରହଣ କରିନଥିଲେ। ଦୀର୍ଘ 10 ବର୍ଷ ପୂର୍ବେ ଏଇ ସମୟରେ, ଏଇ ପଣାଯାତ୍ରା ସମୟରେ ଏପ୍ରିଲ 14 ବେଳକୁ ଆମର ମ୍ୟାରେଜ ସରିଯାଇଥିଲା। ଆକ୍ଚୁଆଲି ତାଙ୍କ ନାଁ ସୋନାଲି ନୁହେଁ, ତାଙ୍କ ନାଁ ହଉଛି କାଗଜି। ସେ ନାଣ୍ଡୁ ବାବୁ ଯିଏ, ତାଙ୍କୁ ମିଥ୍ୟା ନାଁରେ ସୋନାଲି ପଣ୍ଡା କରାଯାଇଛି, କିନ୍ତୁ ସୋନାଲି ତା ନାଁ ହଉଛି କାଗଜି ପଲେଇ ୱିଥ୍ ସେ ମତେ ମ୍ୟାରେଜ କଲା ପରେ କାଗଜି ସାମନ୍ତସିଂହାର ଆସିଥିଲା। ତାପରେ ତାକୁ ସେ ଯାତ୍ରା ପାର୍ଟିରେ ରଖି ସୋନାଲି ପଣ୍ଡା କରାଯାଉଛି। ହଁ, ଦେଖିଲା ସିଏ ଗୋଟେ ରାବଣ ଥିଲା ବୋଲି ମୁଁ ଆଜ୍ଞା ଜାଣିନଥିଲି ଯେ ସୀତାଙ୍କୁ ଚୋରି କରିବା ପାଇଁ ଆସିଥିଲା ବୋଲି।
ସମ୍ପୂର୍ଣ୍ଣ ମିଥ୍ୟା। ଆପଣ ବେଟର ହବ ଝିଅକୁ ପଚାରିଦେଲେ। ଆଉ ସେ ଆମ ପାର୍ଟିରେ ଅଛି 10 ବର୍ଷ, ଏଇଟା ସତ, 10 ନୁହଁ 12 ବର୍ଷ ହେଲାଣି। ତାଙ୍କୁ ପଚାରିଦେଲେ ତାର ଉତ୍ତର ପାଇବାଟା ଠିକ ହବ। ମୁଁ ଉତ୍ତର ଦେବା ଠିକ ନୁହେଁ। ଏଠି କୌଣସି ବନ୍ଧନ କରି ରଖାଯାଏ ନା। ଯାତ୍ରା ପାର୍ଟିକୁ ମୁଁ ଯାଏ ନାହିଁ। ପାର୍ଟି ଇଏ ହୁଏ, ବନ୍ଧନ କେମିତି ରଖିବେ? ତେଣୁକରି ଆପଣ ତାକୁ ପଚାରି ଦିଅନ୍ତୁ, ସଠିକ ତଥ୍ୟ ପାଇପାରିବେ। ଆମ ବଦନାମ କରିବାକୁ ଜଣେ ଚାହିଁଲେ କଣ ବଦନାମ କରିପାରିବନି? ସେଇଟା କିଛି ସମ୍ଭବ ନୁହଁ। ଆପଣ ତାକୁ ପଚାରୁନାହାନ୍ତି। 12 ବର୍ଷ ପରେ ମତେ ମୋ ନାଁ କହୁଛନ୍ତି, ଆପଣ ଚିନ୍ତା କରନ୍ତୁ। ସେ ଝିଅକୁ ପଚାରନ୍ତୁ, ସବୁ ସତ୍ୟ ଜାଣିପାରିବେ। ଆଉ ବନ୍ଧନ କଣ କରିବେ? ବାଟ ଚାରିଆଡେ ବୁଲୁଛି ଯାତ୍ରା ପାର୍ଟି, ଆଉ ବନ୍ଧନ କଣ କରି ରଖିବେ?
ତ ତୁଳସୀ ଗଣନାଟ୍ୟର ମାଲିକଙ୍କ ନାଁରେ ଇଏ ସାଂଘାତିକ ଅଭିଯୋଗ ଆସିଛି ଯେ ପାର୍ଟିର ଜନୈକା ଅଭିନେତ୍ରୀଙ୍କର ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତସିଂହାର ଆଣିଛନ୍ତି ସଙ୍ଗୀନ ଅଭିଯୋଗ, ଯେ କହିଛନ୍ତି ଯେ ତାଙ୍କ ଅଭିନେତ୍ରୀ ପତ୍ନୀଙ୍କୁ ଫସାଇ ରଖିଛନ୍ତି ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନଣ୍ଡୁ ବାବୁ। ସେପଟେ ଏ ଘଟଣାକୁ ବା ଏ ଯୋଉ ଅଭିଯୋଗ, ୟାକୁ କିନ୍ତୁ ଖଣ୍ଡନ କରୁଛନ୍ତି ମାଲିକ। ତ ପୁରା ଘଟଣା କ'ଣ, ଏ ବାବଦରେ ଟିକେ ଆମେ ଆଲୋଚନା କରିବା। ଆମ ପ୍ରତିନିଧି ସରୋଜ ରଞ୍ଜନ ବେହେରା ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ ଲାଇନରେ। ସରୋଜ, ଜାଣିବା ପାଇଁ ଚାହିଁବି ଯେ ଗୋଟିଏ ପଟରେ ଇଏ ଗୋଟେ ସଙ୍ଗୀନ ଅଭିଯୋଗ ଆସୁଛି, ଜଣେ ଅଭିନେତ୍ରୀଙ୍କୁ ଜଣେ ଯାତ୍ରା ପାର୍ଟିର ମାଲିକ 10 ବର୍ଷ ହେଇଯିବ ଫସେଇ ରଖିଛନ୍ତି, ଛାଡୁନାହାନ୍ତି। ତାଙ୍କ ସ୍ୱାମୀ ଏ ସାଂଘାତିକ ଅଭିଯୋଗ ଆଣୁଛନ୍ତି। ସେପଟେ ନିଜେ ଯାତ୍ରା ପାର୍ଟି ମାଲିକକୁ ଖଣ୍ଡନ କରୁଛନ୍ତି। ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ସତ କ'ଣ, କିଏ ସତ କହୁଛି, କିଏ ମିଛ କହୁଛି। କଥା ହଉଛି ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ଯେ ଯେଉଁ ଅଭିନେତ୍ରୀଙ୍କ କଥାକୁ ନେଇ ଏ ସବୁ ଘଟଣା ଘଟୁଛି, ତାଙ୍କର ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ବା ପ୍ରତିକ୍ରିୟା ଆସିଲାଣି କି?
ଦେଖନ୍ତୁ ରଶ୍ମିରଞ୍ଜନ, କଥା ସେତେବେଳେ ତିକ୍ତତା ବଢେଇଲା ଯେତେବେଳେ ଅଭିଯୋଗ ଆଣିଲେ ସମ୍ପୃକ୍ତ ବ୍ୟକ୍ତି ଜଣକ ଯେ ତାଙ୍କ ସ୍ତ୍ରୀଙ୍କୁ ଜଣେ ମାଲିକ ରଖିଛନ୍ତି ବା ଜଣେ ମାଲିକଙ୍କ ପାଖରେ ତାଙ୍କ ସ୍ତ୍ରୀ ଅଛି, ସମ୍ପୃକ୍ତ ଅଭିନେତ୍ରୀ ଅଛନ୍ତି। ଯେତେବେଳେ ଶ୍ରୀକ୍ଷେତ୍ର ବାବୁ ଏଇ ଅଭିଯୋଗଟି ଆଣିଲେ, ସେଇ ସମୟରେ ସିଧାସଳଖ ଖଣ୍ଡନ କରୁଛନ୍ତି ମାଲିକ ନାଣ୍ଡୁ ବାବୁ। କିନ୍ତୁ କଥା ଉଠୁଛି, 14 ବର୍ଷ ହେଲା ନୀରବ ବସିଥିଲେ ବା 14 ବର୍ଷ ହେଲା ଯେତେବେଳେ ପ୍ରେମ ସମ୍ପର୍କ ଗଢି ଉଠୁଥିଲା, 10 ବର୍ଷ ହେଲା ବାହାଘର ହେଇଥିଲା, ତାପରେ ଗୋଟିଏ ପୁଅ 9-10 ବର୍ଷର ଅଛି, ତା ଭିତରେ ଏତେ ଦିନ ଧରି ଚୁପ୍ ବସିଥିଲେ। ଚୁପ୍ ବସିବାର କାରଣ ଯେତେବେଳେ ଆମେ ଖୋଜିଥିଲୁ, ସେତେବେଳେ ସେ ସ୍ପଷ୍ଟୀକରଣ ଦେଇଥିଲେ ଯେ ସେ ଭୟଭୀତ ଥିଲେ। ଆଉ ଏପରିକି ରାବଣର ଆଖ୍ୟା ଦେଇଛନ୍ତି। ଆପଣ ଯଦି ପ୍ରତିକ୍ରିୟା ଶୁଣିଥିବେ, ନିଶ୍ଚିତ ଭାବେ ରାବଣର ଆଖ୍ୟା ଦଉଛନ୍ତି ଯେ ରାବଣ ଥିଲେ ନାଣ୍ଡୁ ବାବୁ, ସିଏ ସୀତାଙ୍କୁ ଅପହରଣ କରିବା ପାଇଁ ଆସିଥିଲେ ବୋଲି ମୁଁ ଜାଣିପାରିନଥିଲି। ଆଉ ଅନ୍ୟପଟେ ଯଦି ଦେଖିବା, ଯୁବତୀ, ସମ୍ପୃକ୍ତ ଯୁବତୀ ବା ଅଭିନେତ୍ରୀ ଜଣଙ୍କ ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି। ଯଦିଓ ସିଏ ମୁହଁ ଖୋଲନ୍ତେ, ଘଟଣା କୋଉଠି ନା କୋଉଠି କ୍ଷୀର କ୍ଷୀର ପାଣି ପାଣି ହେଇପାରନ୍ତା। କାରଣ ତାଙ୍କ ପାଖରେ ସମସ୍ତ ତଥ୍ୟ ଯେ ପ୍ରକୃତରେ କିଏ ସତ କହୁଛି, କିଏ ମିଛ କହୁଛି, ନାଣ୍ଡୁ ବାବୁ କେତେ ସତ କହୁଛନ୍ତି, ଶ୍ରୀକ୍ଷେତ୍ର ବାବୁ କେତେ ସତ କହୁଛନ୍ତି, ତା ସ୍ପଷ୍ଟୀକରଣ ଦେଇପାରିବେ କେବଳ ସମ୍ପୃକ୍ତ ଯୁବତୀ ଜଣକ।
ରାବଣର ଯଦି ଆଖ୍ୟା ଦଉଛନ୍ତି ଏ ବ୍ୟକ୍ତି ଜଣକ, କଣ ରାବଣ ଜାଣିବା ପାଇଁ 10 ବର୍ଷ ଲାଗିଗଲା?
ତାଙ୍କୁ ଆମେ ସେ ବିଷୟରେ ପ୍ରଶ୍ନ କରିଥିଲୁ, କିନ୍ତୁ ସିଏ କହିଲେ ରାବଣଙ୍କ ପାଖରେ ବା ରାବଣ ଯାହାକୁ କହୁଛନ୍ତି ତାଙ୍କ ପାଖରେ ଅସ୍ତ୍ର ଥିଲା। ସେତେବେଳେ ସିଏ ବାରମ୍ବାର ଧମକ ଦଉଥିଲେ, ମୋ ପାଖରେ ମାରଣାସ୍ତ୍ର ଅଛି ଆଉ ଏ ମାରଣାସ୍ତ୍ରରେ ମୁଁ କିଛି ବି କରିପାରେ। ତାଙ୍କ ପାଖରେ ଗନ୍ ବି ରହିଥିବା, ମାଉଜର ରହିଥିବା କଥା ସିଏ ଅଭିଯୋଗ କରିଛନ୍ତି ଯେ ମାଉଜର ଧରି ବୁଲନ୍ତି। ଯେତେବେଳେ ସେ ମାଉଜର କିମ୍ବା ଅନ୍ୟ ମାରଣାସ୍ତ୍ର ଧରି ବୁଲନ୍ତି, କେଉଁଠି ନା କେଉଁଠି ସାଧାରଣ ଲୋକଟିଏ ଭୟଭୀତ କରିବା ସ୍ୱାଭାବିକ କଥା। କିନ୍ତୁ ଜଣେ ଗୋଟେ ନିଜ ସ୍ତ୍ରୀ ଅନ୍ୟ ପାଖରେ ବନ୍ଧା ପଡିବା ପ୍ରକାର ଏକ ପ୍ରକାର କହିପାରିବା, ତାଙ୍କ ପାଖରେ ଅଟକ ରହିଛନ୍ତି, କିନ୍ତୁ ମାଉଜର ଏବଂ ଖଣ୍ଡାକୁ ଡରି ଥାନାକୁ ନ ଯିବା ଘଟଣା କୋଉଠି ନା କୋଉଠି ଚାଞ୍ଚଲ୍ୟକର ସୃଷ୍ଟି।
ଯଦି 10 ବର୍ଷ ହେଇଯିବ ଡରୁଥିଲେ, ମାରଣାସ୍ତ୍ର ଥିଲା, ଧମକ ଦଉଥିଲେ କିମ୍ବା ମାରିଦେବେ, ଇଏ ଯାହା ବି ହଉ, ଏବେ ସାହସ କେମିତି ଆସିଲା? 10 ବର୍ଷ ହବ ସାହସ କରିପାରୁନଥିଲେ।
ଆଜ୍ଞା, ଏବେ ଯେତେବେଳେ ଦୁଇଟି କଥା ଆସୁଛି ଏଠି, ଏବେ ନାଣ୍ଡୁ ବାବୁଙ୍କ ନାଁରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ବଢି ଚାଲିଛି। ପ୍ରଥମେ ନରି ପଣ୍ଡା ଅଭିଯୋଗ କଲେ, ପରବର୍ତ୍ତୀ ସମୟରେ ନୃସିଂହ ନାମକ ଜଣେ ସାଉଣ୍ଡ ଇଞ୍ଜିନିୟର ଅଭିଯୋଗ କଲେ ଏବଂ ତାପରେ ସେ ଅଭିଯୋଗ କରିଛନ୍ତି। ସେ କହୁଛନ୍ତି ମୋ ପାଖରେ ଏଥିପାଇଁ ସାହସ ଆସିଲା, ମୋ ପୁଅର ଜୀବନ ବଞ୍ଚିବା ପାଇଁ ଚାହୁଁଛି। ଆଉ ପୁଅର ଭିଡିଓ ଯଦି ଆପଣମାନେ ଦେଖିବେ, ପୁଅ ସିଧାସଳଖ କହୁଛି, ମା ତୁ ସିନା ମତେ ଜନ୍ମ ଦେଲୁ, କିନ୍ତୁ ମୁଁ ମୋ ନିଜ କର୍ମକୁ ନେଇ ବଞ୍ଚୁଛି। ଗୋଟେ ଛୋଟ ଛୁଆଟିଏ ଯେ ଦୁନିଆ କଣ ଜାଣିନାହିଁ, ମା ପାଇଁ ଏଇ ଯୋଉ ହୃଦୟ ବିଦାରକ କେଇ ପଦ କଥା କୋଉଠି ନା କୋଉଠି ସମସ୍ତଙ୍କୁ ବାନ୍ଧି ରଖୁଛି। ଜଣେ ମାର ମମତା ଖୋଜୁଛି ପୁଅଟି, ମାର ପଣତ କାନି ଖୋଜୁଛି। ଆପଣ ବି ଜାଣିଥିବେ ମାର ପଣତ ଦରକାର ହେଇଥାଏ।